Hello everyone, welcome back to RBS Odisha. So ଆମେ ଆଜି OSSSC, RI, ARI, ICDSର ଯେଉଁ ଫାର୍ଷ୍ଟ ଫେଜ୍ର ଏକ୍ଜାମିନେସନ୍ ହେଇଥିଲା ମର୍ଣ୍ଣିଂ ସିଫ୍ଟରେ 20th September 2024ରେ, ତାକୁ ଆମେ ଦେଖିବା କି ତା'ର ଫର୍ମାଟ୍ସ ଗୁଡ଼ାକ ଦେଖିବା, କେମିତି ଆମର କୋଶ୍ଚିନ୍ ପଡ଼ିଥିଲା। ଆମେ କୋଶ୍ଚିନ୍କୁ ଡିସ୍କସନ୍ କରିବାନି, because ଏଇଟା ଆମର ଅନଲାଇନ୍ ମୋଡ଼୍ରେ ହେଇଥିଲା, ତ ସେଥିପାଇଁ ଆମ ପାଖରେ କୋଶ୍ଚିନ୍ସ ନାହିଁ। ବଟ୍ ଷ୍ଟୁଡେଣ୍ଟ ମାନେ ଯାହା ବି ଜିନିଷ କହିଛନ୍ତି କି ନା ଏଇଭଳିଆ କୋଶ୍ଚିନ୍ ଆସିଥିଲା ଆଣ୍ଡ ଏତିକିଟା କୋଶ୍ଚିନ୍ ଆମର ଆସିଥିଲା, ସେଇଟାକୁ ଆମେ ବାସ୍ ଦେଖିବା, ସୋ that ଆମର ଯେଉଁ ଅପକମିଂ ଏକ୍ଜାମିନେସନ୍ ଅଛି, ଆମର ଏକ୍ଜାମିନେସନ୍ 20 ଅଫ୍ ଅକ୍ଟୋବର ଯାଏ ଚାଲିବ, ତ ସେଥିରେ ଆମକୁ ହେଲ୍ପ କରିବ। ଫାର୍ଷ୍ଟ ଅଫ୍ ଅଲ୍ ଯଦି ଦେଖିବା ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ ଆମର 20ଟା କୋଶ୍ଚିନ୍ରୁ 14-15ଟା କୋଶ୍ଚିନ୍ ଇଜିଲି ସଲ୍ଭ ହେଇଯାଉଥିଲା। ଆଉ ଯେଉଁ ପାଞ୍ଚ ଛଅଟା କୋଶ୍ଚିନ୍ ରହିଲା, ସେ ପାଞ୍ଚ ଛଅଟା କୋଶ୍ଚିନ୍ ଆମର କ'ଣ ଥିଲା? ଟିକେ ଡିଫିକଲ୍ଟ ଥିଲା। ଡିଫିକଲ୍ଟ ଇନ୍ the sense କାଲକୁଲେସନ୍ରେ difficult ଥିଲା। ତ କାଲକୁଲେସନ୍ ବାଲା ପୋର୍ସନ୍ ହେଇଗଲେ ସେଇଟା ବି ଇଜିଲି ତୁମେ କରିପାରିବ, ବୁଝିହେଲା? ମ୍ୟାଥମେଟିକ୍ସରେ କୋଶ୍ଚିନ୍ କେଉଁଠୁ ଆସିଲା? ବେସଲି ଆମର କ'ଣ ଯେଉଁ ଆରିଥମେଟିକ୍ ବାଲା ପୋର୍ସନ୍ ଅଛି, ସେଥିରୁ ଅଧିକା କୋଶ୍ଚିନ୍ ଆସିଥିଲା। ଯେମିତିକି ଆମର କ'ଣ ହେଲା, ଆଭରେଜ୍ ହେଇଗଲା, ନମ୍ବର ସିଷ୍ଟମ୍ ହେଇଗଲା, ତାପରେ ଆମେ କହିପାରିବା ଆମର ଯେଉଁ ଟାଇମ୍ ଆଣ୍ଡ ୱାର୍କ ଅଛି, ସ୍ପିଡ଼ ଆଣ୍ଡ ଡିଷ୍ଟାନ୍ସ ଯେଉଁଟା ଅଛି, ପର୍ଟିକୁଲାରଲି ବୋର୍ଡ଼ ବାଲା ଏକ୍ଜାମ୍, ବୋର୍ଡ଼ ବାଲା କୋଶ୍ଚିନ୍ ସେଇଟା ଏକ୍ଜାମ୍ରେ ପଚାରିଥିଲା। ତାକୁ ଛାଡ଼ିଦେଲେ ଆଭରେଜରୁ ବି କୋଶ୍ଚିନ୍ ପଚାରିଛି ଆଣ୍ଡ ଆମର କ୍ୟୁବ୍ରୁ ବି କୋଶ୍ଚିନ୍ ପଚାରିଛି। ଆଲଜେବ୍ରାରୁ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏ ବାଲା କୋଶ୍ଚିନ୍ ବି ଆମକୁ ପଚାରିଥିଲା। କେଉଁଥିରେ? ମ୍ୟାଥମେଟିକ୍ସରେ, ଠିକ୍ ଅଛି। ସୋ ଇଜିଲି ତୁମେ ଏଇ ଯେଉଁ ସବଜେକ୍ଟସ୍ ଗୁଡ଼ାକ ଅଛି, ଏଇ ଚାପ୍ଟର ଗୁଡ଼ାକ ତୁମେ କଭର୍ କରିପାରିବ ବହୁତ ଭଲ ଭାବରେ। ତ ନେକ୍ସଟ ଯଦି ଆମେ ରିଜନିଂକୁ ଦେଖିବା, ରିଜନିଂ ବି ଇଜି ଥିଲା, ବ୍ୟାଙ୍କିଂ ପ୍ୟାଟର୍ନରେ ଥିଲା, ବଟ୍ ଇଜି ଥିଲା। ଆମେ ଯଦି ଦେଖିବା, ଆମର ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ବାଲା ପଚାରିଥିଲା, ତାପରେ ଡାଇସ୍ ବାଲା ପଚାରିଥିଲା କୋଶ୍ଚିନ୍, ଠିକ୍ ଅଛି। ବ୍ଲଡ଼ ରିଲେସନ୍ ବାଲା କୋଶ୍ଚିନ୍ ବି ପଚାରିଥିଲା, ଡିରେକ୍ସନ୍ ବାଲା, ଠିକ୍ ଅଛି। ସିଟିଂ ଆରେଞ୍ଜମେଣ୍ଟ ଆଉ ଆମେ ଯଦି ଦେଖିବା ଷ୍ଟେଟମେଣ୍ଟ, କନକ୍ଲୁଜନ୍, ଡାଇସ୍, ଏଇଟା ଆମର ଟିକେ ବ୍ୟାଙ୍କିଂ ପ୍ୟାଟର୍ନ ଥିଲା। ବାକି ଆଉ ସବୁ ସମାନ ଥିଲା। ଯେମିତିକି ଆଲଫାବେଟ୍ ସିରିଜ୍ ବାଲା କୋଶ୍ଚିନ୍ ବି ପଚାରିଥିଲା। ତ ଏଇଟାକୁ ଇଜିଲି ତୁମେ ସଲ୍ଭ କରିପାରିବ। ତ ରିଜନିଂରେ ଏତେ କିଛି ପ୍ରୋବ୍ଲେମ୍ ହେବନି। ତାପରେ ଯିବା ଆମେ ଯଦି ଜିକେକୁ, ଜିକେରେ ଆମେ ଦେଖିବା କ'ଣ ନା ଆମର ଯେଉଁ ଇଣ୍ଡିଆନ୍ ପଲିଟି ଅଛି, ଇଣ୍ଡିଆନ୍ ପଲିଟିରୁ ବହୁତ ସାରା କୋଶ୍ଚିନ୍ ପଚାରିଥିଲା, ଠିକ୍ ଅଛି। ତାପରେ କରେଣ୍ଟ ଆଫେୟାର୍ସ ପଚାରିଛି ଏଥିରେ, ଠିକ୍ ଅଛି। ତ ଏଥିରେ ମେନସନ୍ କରାଯାଇନଥିଲା କି କରେଣ୍ଟ ଆଫେୟାର୍ସ ପଚାରିବ, ଖାଲି ଜିକେ ବାଲା ପୋର୍ସନ୍ ମେନସନ୍ କରାଯାଇଥିଲା। ବଟ୍ ଜିକେ ବାଲା ପୋର୍ସନ୍ରେ ବି କରେଣ୍ଟ ଆଫେୟାର୍ସ ଆସୁଛି, ସୋ that ତୁମର ଯେଉଁ ନେକ୍ସଟ ଏକ୍ଜାମ୍ ଯାହାର ବି ଅଛି, ଦେଖିକି ଯାଇଥିବେ କରେଣ୍ଟ ଆଫେୟାର୍ସ, ବୁଝିଗଲା? ତ ତାପରେ ଆମେ ଇକୋନୋମିକ୍ସରୁ ବି କୋଶ୍ଚିନ୍ ଆସୁଛି, ଯେମିତିକି ଟ୍ୟାକ୍ସ ଉପରେ କୋଶ୍ଚିନ୍ ପଚାରିଥିଲା, ଠିକ୍ ଅଛି। କରେଣ୍ଟ ଆଫେୟାର୍ସ ପର୍ଟିକୁଲାରଲି ଆମେ ଯଦି ଦେଖିବା, ଯାହା ଯାହା ରିସେଣ୍ଟ ଇଭେଣ୍ଟସ୍ ହେଇଛି, ଆପଏଣ୍ଟମେଣ୍ଟସ୍ ହେଇଛି, ସେଗୁଡ଼ାକୁ ବି ଦେଖିକି ଯାଇଥିବେ। ଦେନ୍ ଆମର ଆଉ କ'ଣ କୋଶ୍ଚିନ୍ ପଚାରିଥିଲା? ତ ଆକୁ ଛାଡ଼ିଦେଲେ ଏଇଗୁଡ଼ା ହେଲା କ'ଣ, ସାଇନ୍ସ ଉପରେ ବି କୋଶ୍ଚିନ୍ ପଚାରିଛି କି ଯେମିତିକି ଆମର କେମିକାଲ ଫର୍ମୁଲା ଗୁଡ଼ା ହେଲା, ଏସିଡ୍ ରେନ୍ କ'ଣ ହେଲା। ତ ଏଇଟା ହେଲା ଜିକେ ବାଲା ପୋର୍ସନ୍ ରହିଲା। ଦେନ୍ ଆମେ ଯିବା ଇଂଲିଶରେ। ଇଂଲିଶରେ ବି ଆମର ସେଇ ଆଣ୍ଟୋନିମ୍, ସିନୋନିମ୍ସ ହିଁ ଆସିଛି, ପ୍ୟାସେଜ୍ ଆସିଛି, ଇଡ଼ିୟମ୍ ଯେଉଁ ଅଛି, ଇଡ଼ିୟମ୍ ଅଛି, ଫ୍ରେଜେସ୍ ଅଛି। ତ ଏସବୁ ଜିନିଷ ଆମର ଭୋକାବୁଲାରୀରେ କଭର୍ ହେଇଗଲା। ପ୍ୟାସେଜ୍ରେ ତ ତୁମର ଇଜିଲି ମାର୍କ ମିଳିଯିବ ସେଥିରେ, ଠିକ୍ ଅଛି। ଦେନ୍ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ସେଇଟା ବି ଗୋଟେ ଆମର ଆସିଛି। ତାପରେ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଦେଇଥିବ, ଯେଉଁ PQR ବାଲା ଜିନିଷ ଦେଇଥିବ, ତ ତାକୁ ଆରେଞ୍ଜ କରି ଲେଖିବେ। ଆଣ୍ଡ ଆଉ ଗୋଟେ ହେଲା କ'ଣ, ଏରର୍ ବାଲା କୋଶ୍ଚିନ୍। ତ ଏଇଟା ଆମର ମଡରେଟ୍ରୁ ଡିଫିକଲ୍ଟ ଲେବୁଲ୍ରେ ଥିଲା। ଇଜି, ଏତେ ବି ଇଜି ନଥିଲା କି ଏତେ ବି ଡିଫିକଲ୍ଟ ନଥିଲା, ଠିକ୍ ଅଛି। ଇଂଲିଶ ବାଲା ଜିନିଷ ଦେଖିବା ଯଦି। ତାପରେ ଓଡ଼ିଆ, ଓଡ଼ିଆକୁ ନେଇକି ବହୁତ ପିଲା କନଫ୍ୟୁଜ୍ରେ ଥିଲେ କି ଓଡ଼ିଆରେ କ'ଣ ଏକ୍ଜାକ୍ଟଲି ଆସିଥିବ। ଫାର୍ଷ୍ଟ ହେଲା ରୂଢ଼ି ଆସିଥିଲା, ଠିକ୍ ଅଛି। ଯେମିତିକି ଆମର ଭୋକାବୁଲାରୀ, ଇଂଲିଶ ଭୋକାବୁଲାରୀ ଥିଲା, ଓଡ଼ିଆରେ ବି ସେଇଭଳିଆ ଭୋକାବୁଲାରୀ ଥିଲା, ଯେମିତିକି ପ୍ରତିଶବ୍ଦ, ବିଭକ୍ତି, ପାରାଗ୍ରାଫ ବି ଏଥିରେ ଥିଲା। ଯେମିତିକି ଇଂଲିଶରେ ପାରାଗ୍ରାଫ ଥିଲା, ଏଥିରେ ବି ସେଇଭଳିଆ ପାରାଗ୍ରାଫ ଥିଲା, ଠିକ୍ ଅଛି। ରୂଢ଼ି ପ୍ରୟୋଗ କରିକି ଯେମିତି ଆମେ କୁହାଯାଏନି କି ଏ ରୂଢ଼ିର ମାନେ ହେଲା କ'ଣ, ଠିକ୍ ଅଛି। ତ ସେଇଭଳିଆ କୋଶ୍ଚିନ୍ ଆସିଥିଲା। ଆଣ୍ଡ ଓଭରଅଲ୍ ତୁମେ ଯଦି କହିବ, ଯଦି ଭଲ ଭାବରେ ପଢ଼ିଥିବ ଓଡ଼ିଆ, ତାହେଲେ ତୁମ ପାଇଁ ଏଇଟା ଇଜି ହେଇଯିବ। ସୋ ନେକ୍ସଟ ଯାହାର ବି ଏକ୍ଜାମ୍ ଅଛି, ତ ଏଇସବୁ ଜିନିଷ, ଏଇ ଟପିକ୍ସ ଗୁଡ଼ାକ ପଢ଼ି ପଢ଼ିକି ଯାଇଥିବେ। ଆଣ୍ଡ ଯାହା ବି ଆମ ପାଖରେ କୋଶ୍ଚିନ୍ ଆଗକୁ ଆସି ପହଞ୍ଚିବ, ଆମେ ଦେଖିବା କି କିଛି ପ୍ୟାଟର୍ନରେ ଚେଞ୍ଜ ହେଇଛି କି ନାହିଁ। ଆଣ୍ଡ ଓଭରଅଲ୍ ଆମେ ଯଦି ଦେଖିବା, ଯାହା ବି କୋଶ୍ଚିନ୍ ପିଲାମାନେ କହିଛନ୍ତି, ତୁମେମାନେ ଯଦି ଆମର ଟେକ୍ସଟ ବୁକ୍ର ଗୋଟେ କ'ଣ ଅଛି ନା ଟେଷ୍ଟ ସିରିଜ୍ ଅଛି OSSSC, RI, ଅମିନ୍ ଏଗୁଡ଼ାକ ନେଇକି, ତ ସେଇଟା ଯଦି ପ୍ରାକ୍ଟିସ୍ କରିଥିବ, ତାହେଲେ ଯାହା ବି ସେଭଳିଆ ପ୍ୟାଟର୍ନ ଯାହା ବି ଅଛି ସେଥିରେ, ତ ସେଇଭଳିଆ ଏକ୍ଜାକ୍ଟ ପ୍ୟାଟର୍ନ ଆସିଛି ଆମର କେଉଁଥିରେ ନା ଏକ୍ଜାମ୍ରେ, ଠିକ୍ ଅଛି। ତ ସେଇଟା ତୁମକୁ ହେଲ୍ପ କରିବ, ତୁମକୁ କନଫିଡେନ୍ସ, ତୁମର ଯେଉଁ କନଫିଡେନ୍ସ ଅଛି ତାକୁ ବୁଷ୍ଟ କରିବ। ସୋ ଏଇଟା ଥିଲା ଫାର୍ଷ୍ଟ ଫେଜ୍ର ଯାହା ବି କୋଶ୍ଚିନ୍ ଆସିଥିଲା। ଦେଖିବା ଆମେ କିଛି ଚେଞ୍ଜେସ୍ ହେଉଛି କି ନାହିଁ ଫର୍ the ଯେଉଁ ନେକ୍ସଟ ଏକ୍ଜାମିନେସନ୍ ଅଛି। Thank you for watching this video and do like this video and subscribe to RBS Odisha.